ବେକରେ ଦଉଡ଼ି ଲଗାଇ କୁଆଁରୀ ଝିଅର ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ କେଙ୍ଗା ଥାନା ଅନ୍ତର୍ଗତ ଚପରିଆ ଗ୍ରାମରେ ଜଣେ କୁଆଁରୀ ଝିଅ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଝିଅର ନାମ କାଳିମତୀ ରଣା ଏବଂ ବୟସ ଆନୁମାନିକ 30 ବୋଲି ଜଣାପଡ଼ିଛି। ବାପା ମା ଛେଉଣ୍ଡ ହେଲା ପରେ ତାଙ୍କର ଝିଅ ତାଙ୍କର କକା ଯଦୁମଣି ରଣା ଘରେ ରହୁଥିଲେ। ଆଜି ଦିନ ଗୋଟାଏ ସମୟରେ ସେ ଆତ୍ମହତ୍ୟା କରିଛନ୍ତି। କେଉଁ କାରଣରୁ ସେ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ଝିଅର କାକା ଯଦୁମଣି ରଣା ଘଟଣା ଉପରେ କେଙ୍ଗା ଥାନାରେ ଲିଖିତ ଅଭିଯୋଗ କଲା ପରେ ଏସ୍ଆଇ ଗୁଣନିଧି ସାହୁ ଘଟଣାସ୍ଥଳରେ ପହଞ୍ଚି ଦଉଡ଼ିଟିକୁ କାଟି ଶବକୁ ବାହାର କରି ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଅପରାହ୍ନ 4ଟା 30 ମିନିଟ୍ରେ ପଠାଇଥିଲେ। ଏସ୍ଆଇ ଗୁଣନିଧି ସାହୁଙ୍କୁ ପଚାରିବାରୁ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ମାମଲାରେ US 04/21 case ରୁଜୁ କରୁଥିବା ପ୍ରକାଶ ପାଇଛି। 15 ଦିନ ଭିତରେ ଏପରି ଘଟଣା ତିନି ତିନିଟା ହୋଇଥିବାରୁ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗୋଳାମୁଣ୍ଡାରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।